ଦେଖିନ, ଏଇଟା କଷିକି ଘିଚବ, ଷ୍ଟାର୍ଟ ହେବା। ଏଇଟା ଅଏଲ୍ ପଡ଼ବା, ଏଇନା ତେଲ୍, ସରି, ଏଇନା ତେଲ୍ ପଡ଼ସି। ଅଏଲ୍ ଗୋଟେ କେନ୍ ସାଇଡ଼୍ରେ ଆଦେ। ଏଇଟା ଯେନ୍ତା ଅଏଲ୍ ପଡ଼ସି। କେନ୍ତା ଗୁଣ୍ଡ ବାହାରିବା ଦେଖ। ଇ ହେ। ହେ ଗାଇସ୍, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ। ୱେଲକମ୍ କରୁଛେଁ ଫିର୍ ଗୁଟେ ଆମର ନ୍ୟୁ ବ୍ଲଗ୍‌ରେ। ତ I Hope କି ଆପଣମାନେ ଭଲ୍ ଥିବ ଗାଇସ୍, ମୁଇଁ ତ ମସ୍ତ ଅଛେଁ, ଟପ୍ ଅଛେଁ ତମର ସପୋର୍ଟରୁ। ଆଉ ଗାଇସ୍, ଏନ୍ତା ଖୁସ୍ ଏକା ଅଛେଁ। ତ ଗାଇସ୍, ଆଜିର ବ୍ଲଗ୍ ଯେନ୍ତା କି ଶୁରୁ କରୁଛେଁ ଆମର ଖେତରୁ, ମାନେ ଷ୍ଟାର୍ଟିଂ କରୁଛେଁ ଆମର ଖେତରୁ। ଦେଖିନ, ଏଇଟା ଆମର ଖେତ ଆଉ ଆମର ବାଏର୍ କିଛି ଗୁବି ବାଏର୍ ଅଛେ। ତ ଗାଇସ୍, ଆଜିର ବାଏର୍ କିଛି, ମାନେ ଆଜିର କାମଟା କିଛି ମସ୍ତ ହେବା। ତ ଏବେ ଯେନ୍ତା କି ଆମେ ତ ବ୍ଲଗ୍‌ରେ ଏଣ୍ଡ ତକ୍ ବନେଇ ତ ସବୁ ଦେଖାମା। ତ ଏବେ ମୁଇଁ ଏଇଟା ଷ୍ଟାର୍ଟିଂ କରୁଛେଁ ଇନୁ ଖେତରୁ, ତାପରେ ଆମର ଧାନ ବୁଆ ଯିବା, ଧାନ ବୁଇ ତାପରେ ମଡ଼ା ଯିବା। ତାପରେ ଗାଇସ୍, ବହୁତ ବହୁତ ହେବା ବୁଲା କିନା, ତାପରେ ବହୁତ କିଛି ମଜା ହେବା। ଖାଲି ବ୍ଲଗ୍‌ରେ ଏଣ୍ଡ ତକ୍ ବନେଇ ରହିତ। ଆଉ ଗାଇସ୍, ଆଜି ଯେନ୍ତା କି କଲେଜଟା ମୁଇଁ ଏବେ ଛୁଟି କରୁଛେଁ, କାଣା କି ବୋଇଲେ କାମଟା ଅଛି ତ ଟିକେ ଜ୍ୟାଦା, ଆଉ ସେଥିଲାଗି ମୁଇଁ ଏବେ କାମଟା ଟିକେ କରିଦେମି। ଆଜି କାଣା କାମ ବୋଲେ ଆଜି ସରିଯିବା କାମଟା, ତ ସେଥିଲାଗି ମୁଇଁ ଟିକେ ଛୁଟି କରିଦେଇଛେଁ। ଆଉ ଚାଲ, ମୁଇଁ ତମକୁ ଦେଖେଇ ଦଉଛେଁ ଗୋଟେ ଜିନିଷଟେ। ଓ ତ ଗାଇସ୍, ଏଇଟା ଆମର ବାଏର୍, ତ ଏଇଟା ସେ ବାଏର୍ ଦେଖିନେଲ। ତ ଗାଇସ୍, ଆମର ଇନା ଯେନ୍ତା କି ଡାଲୁ ଚାଷଟା ହେସି, ତ ଯେନ୍ତା କି କହେସନ୍ ଖରା ମାସର ଚାଷ, ତ ସେନ୍କେ ଚାଲ ଦେଖିନେମା। ତ ଗାଇସ୍, ଇଟା ଦେଖ, ପାଏନ୍ ଲଗା ହେଇଥିଲା ଜଷ୍ଟ ଇଟା ଆମର କୁଆଁରୁ, ସେଟା କୁଆଁ ଏ ମୋଟରଟା ସେନୁ, ତାପରେ ଏଟା ପାଏନ୍ ଲଗା ହେଇଥିଲା। ତ ଏଇଟା ଦେଖ, ଆମର ଧାନ ପୁଲାଟା କିଛି ମସ୍ତ ଅଛି ପୁରା। ତ ଗାଇସ୍, ଏଥିରଟା ତ ରିଲ୍ସ ମାନେ କି ଏନ୍ତା ବହୁତ କିଛି ବନେଇ ଦେଇଛେଁ। ତ ଗାଇସ୍, ଆମର ଧାନ ପୁଲାଟା ଯେନ୍ତା ହେଇଗଲାନ, ଦେଖ ପୁରା ମସ୍ତ ହେଇଛି ପୁରା। ଦେଖିନ, ଏଇ ମୁଡ଼ସୁ ସେ ମୁଡ଼ସା, ତ ଭଲସେ ଦେଖେଇ ଦେଇଛେଁ। ଟେନସନ୍ ନାଇଁ, ଦେଖିନ ପୁରା ସେ ମୁଡ଼ସା ପୁରା। ଦେଖିନ, ଏଇଟା ପୁରା ଧାନର ପଲ୍ହା ଯେନ୍ତା କି ହେବା। ଇନା ସବୁ ଏଇଟା ଯେତେ ତମକୁ ଦିଶୁଛେ, ଇଆଡ଼େ ଯେତେ ଏରିଆ ଏଇଟା ଦିଶୁଛେ ଅଲ୍ ଟୋଟାଲ୍, ତ ସବୁ ଏଇଟା ଡାଲୁ ହେବା, ମାନେ ଆମର ଖରା ମାସର ଚାଷ ହେବା। ଆଉ ଦେଖ, ପାନି ଟାଙ୍କିଟା ଜଷ୍ଟ ଏନେ ଅଛେ, ମୋଟର ଲଗା ହେଇଛି, ଜଷ୍ଟ ଏବେ ନି ଲଗାବା, କାଲି ଯେନ୍ତା କି ମୋଟରଟା ସବୁ ଫିଟ୍ କରାଗଲା କମ୍ପ୍ଲିଟ୍, ତ ଆଜି ଲଗା ହେବା। ଆଜି ଏନ୍ତା କି ବେଲାକେ ଲଗାଯିବା ତ ଲଗାଯିବା, ନହେଲେ ବେଲବୁଡ଼ାକେ ଲଗାଯିବା, ଉପର ବେଲରେ ଲଗାଯିବା ସନ୍ଧ୍ୟା ଟାଇମ୍‌ରେ। ତ ଏଇଟା ଆଉ ଗାଇସ୍, କଲେଜଟା ଛୁଟି କରିଛେ ଆଜି ମଙ୍ଗଳବାରଟା। ତ ଆଉ କେତେ ଦିନ ପରେ ତାପରେ ନୂଆ ବର୍ଷ ହେବା, ତାପରେ ନୂଆ ବର୍ଷ ଧୁମ୍ ମଜା ହେବା, ମସ୍ତି ହେବା, ତ ସେଟା ବି ବ୍ଲଗ୍ ହେବା, ତ ସେଟା ତ ଜାନିଛ। ତ ଆମର ଗୋବି ଖେତ୍ ତ ଦେଖିନିଅ, ଏଇଟା ସେ କି ଏଇଟା କହିଥିନି କି ଇତିର୍ ବିଷୟରେ କାଣା ହେଇଥିଲା, ସେଟା ଗଛଟା ନେଇନ। ଆଉ ଗାଇସ୍, ଆମର କୋବିଟା ଯେନ୍ତା କି ଏତେ କିଛି ଷ୍ଟାର୍ଟିଂ ନି ହେବା, ତ ପତର ବନ୍ଧା ଷ୍ଟାର୍ଟ ନି କରବା। ତ ଦେଖିନ, ପୁରା ପତର ବନ୍ଧା ଷ୍ଟାର୍ଟ ନି କରବା, କିଛି ଏନ୍ତା ହେଇଛି, ପତର ବାନ୍ଧବା ଷ୍ଟାର୍ଟ ନି ହେବା ତ ନେଇନ। ଆଉ ଏବେ ଟାଇମ୍ ହେଇଛେ ସକାଲର ଏବେ 9ଟା ବାଜବାକେ ହେବାନ। ଆଉ କିଛି ନାଇଁ, ଏବେ ମୁଇଁ ଟାବଲଟା ଛାଡ଼ିଦେନି, ମୁଇଁ ଟାବଲଟା ନିଆଇନି, ବ୍ଲଗଟା ଏବେ ଷ୍ଟାର୍ଟିଂ କରିଛେଁ। ତ ଖେତରେ ଅଛନ୍, ତ ସେନେ ବାପା ମାନେ ଅଛନ୍, ତ ସେନେ ଧାନ ବୁହାଯିବା ଏବେ ଯିମୁ, ତ ଧାନ ମାନେ ବୁହିଦେମା, ତାପରେ କାଣା ହେବା ତ ଦେଖାଯିବା। ଆଉ ଚାଲ ଯିମା ସେନ୍କେ, କାଣା କାଣା ହଉଛି ଟିକେ ଦେଖିନେମା। ଦେଖ, ଏଇଟା ସେ ମୋଟର ଏଥର ନୂଆ ରିପେୟାରିଂ କରି ଯେନ୍ତା ସେନ୍ତା ଆଡ଼ଜଷ୍ଟ। ଆଉ ଦେଖିନେ, ଆମର କୁଆଁର ପାନି ପୁରା ଶୁଖି ଯାଇଛେ। ହେ ଦେଖ, ହେଥିରୁ ଉଦା ଥିଲା, ହେନୁ ହେତେ ତ ପୁରା ପାନି ଥିଲା, ହେନୁ ଦେଖ ପୁରା ଶୁଖି ଯାଇଛେ। ହେନୁ ମିନ୍ସ ଡାଉନ୍, ଦେଖିନ, ପୁରା ଡାଉନ୍ ହେଇଯାଇଛେ। ଦେଖ, ହେତେ ତ ପୁରା, ହେତେ ତକ୍ ଥିଲା, ହେତେ ତକ୍ ପାନି ଥିଲା, ଏଇ ଯେନ୍ ହେତେ ମୋର୍ ଆଙ୍ଗୁଠିଟା ଦିଶୁଛେ, ହେତେ ତକ୍ ପାନି ଥିଲା, ପୁରା ହେତେ ଶୁଖିଗଲା ନା। ମିନିମମ୍ ତ 4 ଫୁଟ କି 5 ଫୁଟ ଶୁଖିଗଲା ପୁରା, ହେଡ଼େ ବଡ଼ କୁଆଁ। ଦେଖିନ, ଇ ନଲ୍ ପୁରା ଦିଶୁଛେ ଏଇଟା, ଇ ନଲ୍ ପୁରା ବୁଡ଼େଇ ଦେଇଥିଲା, ପୁରା ଖଡ଼ଖଡ଼ା। ତ ମୁଇଁ ଖେତରେ ଅଛେଁ, ତ ଚାଲ ଯିମା, ଇଟା ବି ଜୁତା ଜୁତି କର୍ମା, ତାପରେ ଜୁତା ଜୁତି କର୍ମା, ତ କମ୍ପ୍ଲିଟ୍। ତ ଚାଲ ଯିମା। ତ ଏ ବାଟୁ ମୁଇଁ ଯେନ୍ତା କି ସେ ଆମର ଧାନ ବୁହା ଖେତ୍‌କେ ଯିମି, ତ ସେ ଖେତ୍ ମୋର୍ ମିନି ବ୍ଲଗ୍‌ରେ ଦେଖିଥିବ। ତ ଏଇଟା ଆମର ସେ ଧାନ ପଲ୍ହା ଦେଖିନିଅ, ଇଆଡ଼ୁ ଦେଖିନିଅ, ଲମ୍ବା କେନ୍ତା ଦିଶୁଛେ ଦେଖିନିଅ, ଲମ୍ବା ପୁରା। ତ ଖରା ଏବେ ବାହାରିଛେ, ତ ଥୋଡ଼େ ଟିକେ ଟିକେ କୁହୁଡ଼ି ମାନେ ଅଛି, ତା ଦେଖିନିଅ, ସେ ଦୂରକେ ଦେଖିନେଲେ କୁହୁଡ଼ିଟା ବାରି ହଉଛେ, କୁହୁଡ଼ି ମାନେ ଅଛି। ତାହେଲେ ଏବେ ତ କୁହୁଡ଼ି କମବାର୍ ନି, ତାହେଲେ ଫିର୍ ବି ନ ବାଜିଲାନ ଆରୁ। ଆଉ ଏଇଟା ଦେଖ, ପାନି ଲଗାଇଥିଲା ନା, ସେଥିର୍ଲାଗି ଦେଖ ପୁରା ଫୁଲ୍ ହେଇଯାଇଛେ। ତ ଏଇଟା ଦେଖିନିଅ ନାଲି, ଏଇଟା ତ ଜାଣିଛ, ଏଇଟା ଦେଖିନିଅ ପୁରା ନାଲି। ଆଉ ଗୋଟେ ଦେଖ, ପାନି ପୁରା ପିଚକି ପଡୁଛେ ସେଠି। ଓ, ପାନି ପୁରା ପିଚକି ପଡୁଛେ, ଦେଖ, ଏଇଟା ପୁରା ଫୁଲ୍ ହେଇଯାଇଛେ ଏଇଟା। ଦେଖିନିଅ ଧଡ଼ିରେ ପୁରା ଏଇଟା ସବୁ ପାନି ଫୁଲ୍। ତାପରେ ଗଛ ମାନେ ଏଇଟା ସବୁ କଟିଂ କଟିଂ ହେଇଗଲା, ଦେଖିନିଅ ଏଇଟା ଗଛ ସବୁ କଟିଂ ହେଇଗଲା, କାଣା ବୋଲେ ଡାଲୁ ଚାଷ ହେବା। ତ ତଲଟା ମାନେ କଟିଂ କରାଯାଇଛେ, କାଣା ଏଇଟା ଟ୍ରାକ୍ଟର ଚଲାଲେ ଟ୍ରାକ୍ଟରଟା ଲାଗୁଛେ ସେନେ, ତ ସେଥିର୍ଲାଗି କଟିଂ କରାଯାଇଛେ। ତ ସେନେ ଅଛନ୍ ଖେତ୍‌କେ, ତ ଚାଲ ଯିମା ସେନ୍କେ, କାଣା କାଣା ହଉଛେ ଟିକେ ଦେଖବା, ଚଲୋ। ତ ଫ୍ରେଣ୍ଡସ୍, ମୁଇଁ ଆମର ଖେତ୍‌କେ, ଆଉ ଖେତ୍‌କେ ମାନେ ସେ ଡୁଲିକେ ତଲକେ ଟିକେ ଉତରେଇ ଦେସି। ଉତରେଇ ଲେଖି ଦେ, ଏଇଟା ସେ ବଡ଼ ଡୁଲି, ଆଉ ଏଇଟା ବଡ଼ ଡୁଲି, ମାନେ ଏଇଟା ଯେନ୍ ବଡ଼ ଡୁଲି, ଏଇଟା ସବୁ ବୁହି ଦେଇଛୁଁ, ଗୋଟେ କମ୍ପ୍ଲିଟ୍ ଆଉ ରହିଛି ଖାଲି ଏଇ ସାଇଡ଼୍ ଯେନ୍ ଦେଖୁଛ ତରେ, ଯେନ୍ତା ସେ ତରେ ଅଛି, ସେ ଜାଗାଟା ଖାଲି ଟିକେ ବାକି ଅଛି, ଜଷ୍ଟ ଏବେ ହେଇଯିବା ଖତମ। ଦେଖିନେ ଖାରି କେଡ଼େ ବଡ଼ଟା, ମିନିମମ୍ 5-8 ଫୁଟ, 8 ଫୁଟ ଯାଏ କ୍ରସ୍ ହେଇଯିବା ନ, ହେଡ଼େ ବଡ଼ଟା ପୁରା ହେତିନି ବଡ଼ ହେଇଯାଇଛେ। ଆଉ ମୁଇଁ ଏବେ ଆସିଥିଲି, ଏଇଟା ଧାନ ଇନ ମାନେ ତଲେ ଥିଲା, ତ ସେ ସୁଇଲ୍ ଦ୍ୱାରା ଟେକି ଦେନି, ଯେନ୍ତା ଗଛଟା ତମର ହେଡ଼େ କାଣା କହେସନ୍ ମୁଇଁ ଜାଣି ଥୋଡ଼ି। ତ ଏଇଟା ଦେଖ, ଏଇ ବାଟେ କରି ଏଇଟା ବିଦରି ଗଲା, ତ ଏଇ ବାଟେ ଏଇଟା ଟେକି ଟୁକିନା କରାହେଲା। ସୂର୍ଯ୍ୟ ସାର୍ଙ୍କ କଡ଼କ ଲୁକ୍। ତ ସେନେ ଧାନଟା ବୁହା ହଉଛେ, ତ ଚାଲ ସେନ୍କେ ଯିମା, ଟାୱଲଟା ଏଇନେ ରଖିଦେସି। ଟାୱଲ ଏଠି ଥୋ, ଚପଲଟା ବି ଖୋଲିଦେମା। ଏବେ ଧାନ ଟିକେ ରାପି ଲାଗ୍ବା ଆଉ।
ପେଟାଟା ପଡ଼ିଛି। ଚલો, ଧାନ ଧୁନା ରପିଲାଙ୍କୁ, ତାପରେ ଧାନ ବୁହିଲା ଦେଖିବା। ସେନ କାମ ଧନ୍ଦା କମ୍ପ୍ଲିଟ୍। ଦେଖିନା ଆମର ଫ୍ୟାମିଲି ଯାଇକିନା ଅଛୁ, ଦେଖିନା ସବୁ ଭିଡ଼ା ହେଲା, ଖାଲି ବୋହିବାର ବାକି ଅଛି। ଦେଖିନା ଏଇଟା ହେନେ ଗଦା, ହେନେ ଗଦା, ଏଇନେ ଗଦା। ଦେଖିନା ବହୁତ ଏଇଟା ଗଦାଟେ ଅଛି, ଆଉ ଗଦାଟା ସବୁ ବୁହାଛି ବା। ତ ଚାଲ ଯିମା ଛାତଲକି। ଗାଇସ୍, ଏବେ ଗଛଟା କଟା ଯାଉଥିଲା, ତ କଟର ମେସିନ୍ଟା ଏଇନେ ଅଛି, ତ ସେ କଟର ମେସିନ୍ଟା ଚାଲ ଦେଖିନେମା। ଓ ହୋ ହୋ, ଦେଖିନା ଧାନ ପୁରା ଦେଖିନା ସିଆଡ଼େ ସରିଗଲାନ। ଏଇଟା ଦେଖିନା, ଏଇଟା ଧାନ ଯେନ୍ତା କି ଅଛି, ଏଇଟା ଭେଲା ଭେଲା କରାହେଇଛି। ତ ସେନ୍ତା ସୁଇଲ୍ ଦ୍ୱାରା ବୁହାଇ ନି ହେବା, ଏଇନେ ତାପରେ ଖାରିକେ ଚଢ଼ାଯିବ, ତାପରେ ଏବେ ଯେନ୍ତା ଧାନ ମଡ଼ାଯିବ, ଭାଇଟା ହେଲାନ। ତ ଗାଡ଼ି ଆଣିବା କାଣା କାଣା ସବୁ। ତ ଆଉ ଏଇଟା ଦେଖିନିଅ ଆମର କଟର ମେସିନ୍, ଗଛ କଟର ମେସିନ୍। ତ ବ୍ଲେଡ଼ଟା ଦେଖିନିଅ, ଆଠ ଦେଖିନିଅ ବ୍ଲେଡ଼, ଦେଖିନିଅ ଏଇଟା ବ୍ଲେଡ଼, ଇ ଯେନ୍ତା କି ଗଛକେ କାଟସି ଏଇଟା। ଧାର ହେତେ ନାଇଁ ନ, ଏବେ ସରିଗଲା ନା କାଟିକିନା। ଓ ତେରି ତ ଦେଖିନିଅ, ଏ ଯେନ୍ତା କି କିଟା ରସି ଘିଚିବ, ଟାଟ୍ ହେବା। କିଛି କିଛି ଦେଖିନିଅ, ଏଇଟା କଷିକି ଘିଚିବ, ଟାଟ୍ ହେବା। ଏଇଟା ଅଏଲ୍ ପଡ଼ବା, ଏଇନେ ତେଲ୍, ସରି, ଏଇନେ ତେଲ୍ ପଡ଼ସି। ଅଏଲ୍ ଗୋଟେ କେନ୍ ସାଇଡ଼୍ରେ ଆଦି। ଏଇଟା ଯେନ୍ତା ଅଏଲ୍ ପଡ଼ସି, ମେସିନ୍ରେ ଭରା ହେସି, ତାପରେ ଏଇଟା ଧରବା, କାଟବା, କଁରାରେ ସାଉଣ୍ଡ ହେବା। ଏଇଟା ତାର ବେଗ୍ ଇନେ ଯେନ୍ତା ସାମାନ ପତର ସବୁ ରଖାଯାଇଛି। ତ ଏଇଟା ଛାଡ଼, ତ ଆମେ ଚାଲ ଦେଖିଯିମା, ଗାଡ଼ି ଆନି ଯିମା। ତ ଗାଇସ୍, ଏବେ ମୁଇଁ ଦେଖ ଏଇଟା ସୁଇଲ୍ ଧରିଛେଁ, ତ ଏବେ ଧାନ ବୋହୁଛେଁ। ଆଉ ଦେଖ, ଏଇଟା ଆମର ଘରେ ଯେନ୍ତା ଧାନ ବୋହିବାଟା ରହିଛେ ଜାରି। ଆର୍ ଦେଖ ଏଇଟା ଏମିତି। ଆଉ ଇଆଡ଼େ ଏଇଟା ଏଠାନୁ ଏଇଟା ଏତେ ବୁଇସାନି, ଏଇଟା ମୁଇଁ ବୋହୁଛେଁ। ସେଟା ସିଆଡ଼େ। ଏଇଟା ଦେଖ ସୁଇଲ୍, ତ ଏଇଟା କିନେ ଭୁସେଗା, किधर इधर से। ତ ଏଇଟା କିନେ ଭୁସମା। ଆଉ ତାପରେ ଏଇଟା କେନ୍ତା ଭୁସି କରି ଏନେ ଧାନ ବୁହିମା। ଧାନ ବୋହି ସାରିଲେ ତାହେଲେ ଦେଖମା। ତ ଗାଇସ୍, ଏବେ ଦେଖ ଗଛ କଟା ମେସିନ୍ ଧରିଛେ, ଆମର ଡୁଲିଟା ରହିଲା ଏଇଠି, ଆଉ ଏଇଟା ବେଗଟା ଧରିଛେ ଏଇନେ ତ। ଆଉ ଦେଖିନ ଏଇଟା କଟର ମେସିନ୍ଟା ଧରିଛେ, ଦେଖିନ ଗଛ କଟର ମେସିନ୍, ବିଶ୍ୱାସ ନଥା ଦେଖିନ ଗଛ କଟର ମେସିନ୍। ଆଉ ଏବେ ମୁଇଁ ଯାଉଛେଁ ଗାଇସ୍, କାଣା କି ବୋଲେ ମୁଇଁ ଏବେ ଯାଉଛେଁ ଗାଡ଼ି ଆନି, ଟ୍ରାକ୍ଟର ଗାଡ଼ିରେ ଯେନ୍ ଧାନ ମଡ଼ା ହେବା, ଟ୍ରାକ୍ଟର ଗାଡ଼ିଟା ଏବେ ଯାଉଛେଁ ଆନି। ତ ଚାଲୁଛେଁ ତ ମୋବାଇଲଟା ଟିକେ ହଲୁଛେ, ଆଉ ଗାଇସ୍ ମେସିନ୍ଟା ଟିକେ ଧୁମ୍ ଓଜନ କରୁଛେ ପୁରା, ଦେଖିନ ମେସିନ୍ଟା। ତ ଏଇଟାକେ ନେସି, ଏନେ ଆମର ଖେତରେ ରଖିଦେବି ଖଲାରେ। ଆଉ ତାପରେ ଯିବା ମେସିନ୍ଟା ଆନି, ମାନେ ଆମର ଟ୍ରାକ୍ଟରଟା ଆନିଯିବା। ତ ଚାଲ ଯୋଉ ଟ୍ରାକ୍ଟରଟା ଆନମା। ଫ୍ରେଣ୍ଡସ୍, ଇନେ ଯେନ୍ତା କି ଦେଖିନିଅ, ସେଟା ପାନି ଦିଆ ଜାରଟା, ଆଉ ଏଇଟା କଟର ମେସିନ୍, ଯେନ୍ତା କି ଆମର ଗଛ କଟର ମେସିନ୍। ତ ଏଇଟା ବେଗରେ ଅଛି ତା ସାମାନ ମାନେ ପେଟ୍ରୋଲ ଆଉ ଅଏଲ୍ ମାନେ କାଣା କାଣା ଅଛି, ତ ପାନା ମାନେ ଏଥିରେ ଖୋଲବାର କିଛି। ଆଉ ବେଗଟା ଦେଖ, ଇନେ ଅଛି ବିଚରା ଆମର ବାଇକଟା। ତ ଫ୍ରେଣ୍ଡସ୍, ତ ଆମେ ଏବେ ଏଇଟା ଇନେ ଛାଡ଼ନୁ, ଆଉ ଏବେ ଯିମା ଗାଡ଼ି ଆନି। ତ ଏଇଟା ଏନେ ପାଲ ଅଛି, ତ ଘରକେ ଯିମା। ତାପରେ ଘରକେ ଯିମା, ଘରୁ ତାପରେ ଟ୍ରାକ୍ଟର ଧରିକିନା ଆମା, ଟ୍ରାକ୍ଟର ତାପରେ ହାରଭେଷ୍ଟର ଧରିକିନା ଆମା, ହାରଭେଷ୍ଟର ସରି ଥ୍ରେସର ଧରିକିନା ଆମା। ଆମର ଧାନ ମଡ଼ା ମେସିନ୍ଟା ଯେନ୍ତା କହେସନ୍, ତ ସେଟା ଏବେ ଧାନ ମଡ଼ା ଯିବା। ତ ମୁଇଁ ଯାଏସି ସେନ୍କେ, ଆଉ ତାପରେ ସେନୁ ଭାଇର ଗାଡ଼ି ଚେଞ୍ଜ କରବା, ରୋଟାଭେଟର ଫାଇନ୍, ତାପରେ ଚେଞ୍ଜ କର୍ମା, ତାପରେ ଆମା। ତ ଚାଲ ସେନେ ଦେଖାମା। ଆନି ଇନକେ ଯେ ଯେନ୍ତା ଭାଇର ସାଙ୍ଗେ ଲାଗିଛେ ରୋଟାଭେଟର, ତ ରୋଟାଭେଟରକେ ଖୋଲା ଯିବା, ଯେନେ ବି ଖୋଲୁ। ତ ରୋଟାଭେଟର ଫିଟ୍ କଲା ପରେ ତାପରେ ଏଇଟା ଲଗାମା, ଦେଖିନିଅ, ଏଇ ମେସିନ୍ଟା ଲଗାଯିବା। ତ ଏଇ ମେସିନ୍ଟାକେ ଲଗାମା, ଲଗେଇ ସାରିଲା ପରେ ତାପରେ ଯିମା। ତ ରୋଟାଭେଟରଟା କେନେ ଖୋଲବା ଦେଖୁନ୍, ରୋଟାଭେଟରଟା ସେନେ ଖୋଲବା ବୋଧେ। ତ ରୋଟାଭେଟର ଖୋଲୁ ଆଉ ତାପରେ ଦେଖମା। ଫାଇନାଲି ରୋଟାଭେଟରଟା ଖୋଲିଦେନି, ରୋଟାଭେଟରଟା ରହିଲା ସେନେ ଦେଖିନ, ଏଇଟା ଟ୍ରଲି, ରୋଟାଭେଟରଟା ସେନ, ରୋଟାଭେଟର ସିଆଡ଼େ ଅଛି ନଙ୍ଗଲ, ଆଉ ଇଞ୍ଜିନଟା ରହିଲା ଏଇନେ। ତାପରେ ଆନି ଦିଆହେଇଛି ତାର ପଛଆଡ଼ଟା, ସେଟା ଯେମିତି ରଙ୍ଗଟା ଲଗା ହେବା ଯେନ୍ ପିନ୍ଟା, ତାପରେ ଆଇଲେ ଏଇନେ ଫିଟ୍ କରାଯିମା, ତାପରେ ଯିମା ଚଲୋ। ଗଲା ଧାନ ମଡ଼ା ମିଷ୍ଟେକ୍ ହେଇଗଲା, ଆଉ ବ୍ଲଗ୍ଟା ବନେଇ ନି ହେଲା। ତ ଗାଇସ୍, ଗାଡ଼ିଟା ନେଇଥିଲା ଆମର ଧାନ ମଡ଼ାଟା ହେଇଗଲା କମ୍ପ୍ଲିଟ୍। ଦେଖିନ ଧାନ ଖାରିଟା ଆଉ ନାଇନ। ଦେଖିନିଅ ପୁରା ଯେନ୍ଟା କି ଧାନଟା ମଡ଼େଇ ସାଇନନ। ଆଉ କାଁ କରବା ଗାଇସ୍, ମୋର୍ ନିଜରଟା ତ ସେଥିର୍ ଲାଗି ଟିକେ କାମରେ ବିଜି ରହିଗନି ତ ନି ହେଲା। ଦେଖିନିଅ କାମଟା ପୁରା କମ୍ପ୍ଲିଟ୍। ଦେଖ ଗାଡ଼ି ଏବେ ଯାଉଛେ ଆଗେ ଆଗେ। ଖେତଟା ଏଇଟା ଆମର ଖେତ। ତ ଗାଇସ୍, ରିଲ୍ସ ସରି କାଣା ହେଇଗଲା ମୁଇଁ ଦେଖେଇ ନି ପାରନି। ଆମର ଧାନ ମଡ଼ାଲାଟା ପୁରା ବିଜି ଗାଇସ୍, ମୁଇଁ ଧାନ ଖାରି ଉପରେ ରହିନି ବୋଲେ କିଛି ଦେଖେଇ ନି ପାରନି। ତ ଚାଲ ଯିମା ନେକ୍ସଟ। ତ ଗାଇସ୍, ଗାଡ଼ି ଆନୁ ଆମରଟା ପୁରା ଲାଷ୍ଟଟା ମଡ଼େଇଛେ। ତ ଭାଇ ଚାଲ ଉପରକେ ଟିକେ ଚଢ଼ସି ର। ତ ମୁଇଁ ଦେଖ ଏବେ ଅଛେଁ ଢବା ଗାଡ଼ି ପୁରା ଉପରେ। ଦେଖିନି ଏଇଟା ହେଇଛେ ଟ୍ରାକ୍ଟର ଗାଡ଼ି, ଦେଖ ମୁଇଁ ଢବା ଗାଡ଼ି ଉପରେ ପୁରା ଠିଆ ହେଇଛେ।
ଏଇଟା ଦେଖ, ଥରେ ଥରେ ଉଲ୍ଟି ଥିଲାନି ଗାଡ଼ି ପୁରା ଯାଇଥିଲା, ଏଇଟା ଲେପି ଯାଇଥିଲା। ଆଉ ଭାଇଟା ସାଫ କରୁଛେ ଆଜ ଲାଷ୍ଟ କିନି ବୋଲେ ଆଜ। ତାପରେ ଗାଡ଼ି ରଖବା, ଧୂପ ଦୁନିଆ ଦେବା। ଯେଟା ରଖିଛେ, କାଣା ସାଫ କରୁଛି ଦେଖୁନ୍, ଗୁଣ୍ଡ ମାନେ ଘିଚୁଛେ ଆର୍ କାଢୁଛେ। ଦେଖିନେ ପୁରା ଇଲାକା ଡ୍ରୋନ୍ ଭଳିଆ ପୁରା ଦିଶୁଛେ। ଇସ୍, କେ ରେ ଏଇଟା ଗୋଟେ ଡ୍ରୋନ୍ କହେସନ୍ ନି କହନ୍। ଏଇଟା ଆମର ଖେତ। ଆଉ ଇନା ଦେଖ ଧାନ ପୁରା, ମୁଇଁ ଇନେ ରହିନି, ଧାନ ଲଗେଇଥିନି ଏଇଟା ବୋଲେ ବିଜି ରହିଗନି, ସେଥିଲାଗି ବନେଇ ନି ପାରନି। ତେରି ତ ଦେଖ କେନ୍ତା ଚିକନ ହେଇଯାଇଛେ ଧାନ ଲଗେଇଲେ। ଦେଖ ଗୁଣ୍ଡ ଦେଖ କେନ୍ତା ବାହାରିଛେ। ଭାଇ କେନ୍ତା ସବୁ କିଛି ଫିକିଲୁ, ଫିକିଲୁ ବଟା ଫିକ୍ ତ। ହଁ। ଫିକ୍ ତ ଗୁଣ୍ଡ ଫିକ୍।
ହଁ।
ଏନ୍ତା ଗୁଣ୍ଡ ଦେଖ ଇଏ।
ହଏ।
ହଁ, ହଁ। ଦେଖିନିଅ। ତାପରେ ଏଇଟା ଯୋଉ ଗାଡ଼ି ରଖିଦେମା, ତାପରେ ଟ୍ରଲି ଲଗେଇକିନା ଆମା, ତାପରେ ଧାନଟା ନେଇକିନା ଯିମା ଡାଇରେକ୍ଟ। ଆଉ ଦେଖାଯିମା ଭାଇଟା ବାଲା ସାଫ କରୁ, ଗାଡ଼ିଟା ନ ଖୋଲିଦେମା। ତ ଚଲୋ ଚଲତେ हैं, କାଁ କରବ, ଯେନ୍ଟା ମେନ୍ଟା ସେନ୍ଟା ତ ନାଇଁ ହେଲା। ତ ଚଲୋ। ଦେଖ, ଖାଲି ଗାଡ଼ି ଲଗେଇଦେଲା, ଗୁଣ୍ଡ ଏପରି ଉଠିଲା ତାର ହିସାବ ନାଇଁ। ଗୁଣ୍ଡଟା ମୁଇଁ ଦେଖେଇ ନି ପାରନି। ଦେଖ, ଧାନଟା ଏଇଟା ଛିନି ପଡ଼ିଗଲା, ଡବଲ ରିପିଟ୍ କରିକିନା ଲଗେଇଦେନି। ଆରେ ଭାଇଟା କେନ୍ତା ଅଛି, କୋଇଲା ପୁରା ଉଡ଼େଇ ନେଇଯାଉଛି। ଗଲା, ଗଲା। ଗୁଣ୍ଡ ପୁରା ଗୁଟଗୁଟି ଗଲା। ବନ୍ଦ କର, ବନ୍ଦ କର। ମୋର୍ ଟାୱଲ। କେନ୍ତା ଲାଗୁଛେ ହାୱା? ଓ ଭାଇ ସାହାବ, କି କଡ଼କ! ଏବେ ଫିର୍ ଘୁରାବା ଦେଖମା ଡବଲ। କେନ୍ତା ଗୁଣ୍ଡ ବାହାରିବା ଦେଖ। ଇ ହେ। ଏଛିନ୍ କମ୍ ଗା, ସେତେବେଲେ ପୁରା କେତେ କେତେ ଖାଲି ମୋର୍ ଆଡ଼େ ନଉଛେ ସେ ଧୂଆଁ। ଛି, ଛି, ଛି। ପୁରା ଗୋଟେ ଗୋଟେ ହେଇଯାଉଛି। ଗୁଣ୍ଡ କି ଗୁଣ୍ଡ ଭାଇ।
A few moments later.
ଗୋଟେ ଧାନ ଟିପା ଟିପି ହେଲା କମ୍ପ୍ଲିଟ୍ ସବୁ। ଗାଡ଼ିରେ ଏବେ ଲୋଡ଼ିଂ କରାଯାଉଛେ। ଚାଲ ଯାଅ ଘରକେ। ତ ଫାଇନାଲି ଆମର ଧାନଟା ଲୋଡ୍ ହେଇଗଲା କମ୍ପ୍ଲିଟ୍। ଆଉ ଏବେ ଧାନଟା ଦେଖିନି, ଏଟା ଲୋଡ୍ ହେଇଗଲା, ଦେଖ ଖାଲି। ତାପରେ ଚାଲିଛି ଗାଡ଼ି। ତ ସେ ଖାଲି ଗାଡ଼ି ଦେଖିନି। ପୁରା ତଲେ ଥୁଇ ଯିବା ଏନ୍ତା, ପୁରା ତଲେ ହେଇଯାଉଛି ଗାଡ଼ି ଆର। ଏବେ ଚଢ଼ି ଆନି ଧାନ ଗଦା ଉପରକେ, ଦେଖିନି ଟ୍ରଲିକେ ଆଏର୍ନୁ ଚଢ଼ି ଆନଲି। ଚାଲ ଯିମା, ତାପରେ ସେନ୍କେ ଗଲେ ସେନେ ତିନିଟା ଲୋଡ୍ କର୍ମା, ତାପରେ ଯିମା ଘରକେ। ତ ଚାଲ, ଆଜିର ବ୍ଲଗ୍ କିଛି ଏନ୍ତା ହିଁ, ଖାଲି ଏଣ୍ଡ ତକ୍ ମନେ ରହିତା।
ଦେଖ, ଯେନ୍ଟା କି ଧାନଟା ଆମେ ଅଲରେଡ଼ି ଆନି ସାରିଲୁ ନା ଘରକେ, ଆଉ ଧାନ ଲାଗି ଦେଖିନେ ପୁରା କ୍ୱାର୍ଟର ପୁରିଗଲା। ଦେଖ, ଏଇଟା ହଉଛି ଲାଷ୍ଟ କାଥି, ଜଷ୍ଟ ଆଉ ପାକଟେ ଦେଖିନିଅ, ପାକଟେ ପୁରା, ଆଉ ଏଇଟା ଡାଇରେକ୍ଟ କାଥି। ତ ଏଇଟା ପୁରା ସାଇନୁ ପୁରା ଲାଷ୍ଟ, ଏଇଟା କେତେ ଅଛି, ଏନ୍ତା ଚାରିଟା ଅଛି ପୁରା, ଏନ୍ତା ପୁରା ହେନୁ ଇଆଡ଼େ ଚାରିଟା ଅଛି, ପୁରା ଘର ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଇଆଡ଼େ ଯେନ୍ତା କି ଦେଖିନି, ଇଆଡ଼େ ଶୋଇବାଟା, ଏଇଟା ମୋର ଶୋଇବାଟା, ସେଟା ଲାଇଟ୍, ଆଉ ସେନେ ଅଛି ବକ୍ସ ମୋଟର। ଆଉ ଗାଇସ୍, ଏଇଟା ହେଲା କମ୍ପ୍ଲିଟ୍। ତ ଗାଇସ୍, ଏବେ ହେଇଗଲାନ ନାଇଟ୍, ତ ମତେ ଯେନ୍ତା ଦେଖିନିଅ। ତ ଏବେ ହେଇଗଲାନ ନାଇଟ୍, ତ ସେଥିର୍ଲାଗି ବ୍ଲଗ୍ଟା ନାଇଁ ବନେଇ ହେବାର। ଆଉ ଗାଇସ୍, ମୁଇଁ ଏବେ ଗାଧବାର ପିନ୍ଧି ପୁରା ମାତି ଯାଇছি, ଦେଖିନିଅ, ମୋର ହାତ ମାନେ ପୁରା ହ୍ୱାଇଟ୍ ହେଇଯାଇଛି, ମୋର ବାଲ୍ ମାନେ ଦେଖିନିଅ ପୁରା ପାଗଲ ଭଳିଆ ଦିଶୁଛେ। ତ ଦେଖମା ସକାଲେ, ତ ଚલો। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ହଉଛି ନେକ୍ସଟ ଡେ। ନେକ୍ସଟ ଡେର ଯେନ୍ତା କି ସକାଳ ସକାଳ 9ଟାରେ ମୁଇଁ ବ୍ଲଗ୍ଟା ଯେନ୍ତା ଏଣ୍ଡ କରବାକେ ଯାଉଛେ। ତ ଗାଇସ୍, ଏ ବ୍ଲଗ୍ରେ ଯେନ୍ତା କି ସବୁ ତମେ ଦେଖି ସାରିଲନ କି କାଣା ହେଲା କାଣା ନାଇଁ, ତ ସବୁ ମୁଇଁ ଡିଟେଲ୍ସ ପୁରା ଦେଖିଦେନି। ମାନେ କାଲି 12 ଘଣ୍ଟାରୁ ପୁରା 9ଟାରୁ ଯେନ୍ତା କି 5:30 ତକ ପୁରା କଣ୍ଟିନ୍ୟୁ କାମ ହେଇଗଲା ଆମର କ୍ଷେତ୍ରରେ କାଣା, ପୁରା ଅଲ୍ ଡିଟେଲ୍ସ ତମକୁ ଦେଖାବଲେ ଟ୍ରାଏ କଲି, ତ ଦେଖେଇଦେନି। ତ ଗାଇସ୍, ବ୍ଲଗ୍ଟା ହେତେ ଟିକେ ଖାସ୍ ନାଇଁ ଲାଗିଥିବ, ବଟ୍ ହେନ୍ତା ତମକୁ ଯେନ୍ତା ସପୋର୍ଟ ଦେବ, ପ୍ୟାର ଦେବ, ସେନ୍ତା ସେନ୍ତା ବ୍ଲଗ୍ ଆଇବା। ତ ଗାଇସ୍, ପ୍ୟାର ସପୋର୍ଟ ବନେଇତେ ଚାଲ, ଆଉ ଟିକେ ବଢ଼ିଆ ବଢ଼ିଆ ବ୍ଲଗ୍ ବନେଇତେ ଚାଲବା। ତ ଗାଇସ୍, ଏତେ କିଛି କହିବାର ଥିଲା। ତ ଗାଇସ୍, କାଣା କାଣା ହେଲା ସବୁ। ତ ଏବେ ମୁଇଁ କଲେଜ ବାହାରିବି, 9ଟା ତ ଟାଇମ୍ ହେଲାନ, କଲେଜ ବାହାରିବାକୁ ପଡ଼ବା। ତ 9:30କେ ଯେନ୍ତା କି ମୁଇଁ କଲେଜଟା ଯିମି। ଆଉ ଗାଇସ୍, ଯେହେତୁ ଥଣ୍ଡା ଲାଗୁଛି, ଦେଖିନିଅ ମୋବାଇଲ କ୍ୟାମେରାଟା କେନ୍ତା ହଲୁଛି, ତମେ ଦେଖିପାରୁଥିବ କି ମୋର ଇ ସାଇଡ୍ ବ୍ୟାକଗ୍ରାଉଣ୍ଡଟା କେନ୍ତା ହଲୁଛି ଏଟା। ତ ଗାଇସ୍, 9ଟା ଏବେ ତ କୋଉଠି ଛାଡ଼ବାର ତାର, ତ ବହୁତ ଥଣ୍ଡା ଲାଗୁଛି। ତ ଗାଇସ୍, ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପକ, ନି କରବାର ବୋଲେ। ଆଉ ଗାଇସ୍, ମିଲବା ନେକ୍ସଟ ବ୍ଲଗ୍। ତ ଆଜି ଲାଗି ବାଏ ବାଏ ଗାଇସ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ମିଲବା। Bye friends.